ଯେଉଁ କ୍ରୁଜ୍ ମିସାଇଲ୍ କରିଛି ବ୍ରହ୍ମୋସର, ଗୋଟେ ଛୋଟ ଛୋଟ ମିସାଇଲ୍ କରନ୍ତୁ, ତାଙ୍କ ପେଣ୍ଟ ପଛପଟ ଖୋଲିକି ସେଇ ବ୍ରହ୍ମୋସ ମିସାଇଲ୍କି ଲଗେଇ ଦିଅନ୍ତୁ, ପାକିସ୍ତାନ ଯାଇକି ଫୁଟିବେ। ନିଶ୍ଚିତ ଭାବେ ଅସୁରକ୍ଷିତ, କାରଣ ଯେଉଁମାନେ ଯାଇକି ପାକିସ୍ତାନରେ ପଶିକି ଯାଇକି ଗୋରୁ ମାଂସ ଖାଉଛନ୍ତି, ସେମାନେ ଆସିକି ଆମ ମନ୍ଦିରରେ ପଶିବେ ନିଶ୍ଚିତ। ପୁରୀରେ ଯେଉଁ ମହିଳାକୁ, ଯେଉଁ ମହିଳା ସାଙ୍ଗରେ ସମ୍ପର୍କ ରଖିଥିଲେ, ସେ ମହିଳାକୁ ବର୍ତ୍ତମାନ ଏନ ଆଇ ବର୍ତ୍ତମାନ ଧରୁ। ଯେଉଁ ରାଜନେତା ଏ ସମୟରେ ସେନା ଉପରେ ସୱାଲ ଉଠେଇଛି, ଏ ସବୁଗୁଡ଼ାକୁ ବାନ୍ଧିଲେ ଯାଇକି ଠିକ୍ ହେବ। 66 କେବଳ ନାଁକୁ ନା 6 ଜଣ ବର୍ତ୍ତମାନ ନାଁକୁ ଆଇଛନ୍ତି, 66 6000 ମଧ୍ୟ ଅଛନ୍ତି। 6000 ଗୁପ୍ତଚର ଭାରତବର୍ଷରେ ଅଛନ୍ତି। ଆମେ ପାକିସ୍ତାନର ଯେଉଁ ଆତଙ୍କବାଦୀ କି ଆମେ ଜାଣୁଛନ୍ତି, ପାକିସ୍ତାନ ଆତଙ୍କବାଦୀ ଅଛନ୍ତି। ପାକିସ୍ତାନର ବର୍ଡ଼ରରେ, ଜାମ୍ମୁ କାଶ୍ମୀର ବର୍ଡ଼ରରେ ଆତଙ୍କବାଦୀମାନେ ପଶିକି ମାନେ ସେଠି ଗୁଳି ଚଳେଇ ନିରୀହ ଲୋକଙ୍କୁ ମାରୁଛନ୍ତି। ଆମେ ଆତଙ୍କବାଦୀ ଜାଣୁଛନ୍ତି, ତା ହାତରେ ବନ୍ଧୁକ ଅଛି। ମାତ୍ର ଭାରତବର୍ଷରେ ଏଭଳି ଆତଙ୍କବାଦୀମାନେ ଅଛନ୍ତି ଯିଏ ଆମ ସାଙ୍ଗରେ ମିଶି ମାସିକି ରହିଛନ୍ତି। ତୁମେ କାହାକୁ ଜାଣିବ? ସେସବୁ ଏମିତି ଗୋଳିମେଳି ହେଇକି ଆମ ସାଙ୍ଗରେ ରହିଛନ୍ତି, ଆମ ସାଙ୍ଗରେ ବସୁଛନ୍ତି, ଖାଉଛନ୍ତି, ଉଠୁଛନ୍ତି, ବୁଲୁଛନ୍ତି। ତା ଭିତରେ ସେମାନେ ପାକିସ୍ତାନ ପାଇଁ କାମ କରୁଛନ୍ତି। ଏମାନଙ୍କୁ କେମିତି ଆପଣ ଚିହ୍ନିବେ? ଇଏ ଗୋଟେ ବର୍ତ୍ତମାନ କଷ୍ଟ କଥା। ଆପଣ ଜାଣିଛନ୍ତି, ପାକିସ୍ତାନ ଭିତରେ ତାଙ୍କର ନେତା, ତାଙ୍କ ସାମ୍ବାଦିକ, ତାଙ୍କ ବ୍ଲଗର, ତାଙ୍କର ଯେକୌଣସି ଲୋକ ସମସ୍ତେ ତାଙ୍କ ସେନାର ସ୍ୱରରେ ସ୍ୱର ମିଳାଉଛନ୍ତି। ମାତ୍ର ଆମ ଏଠି ଏମିତି ଗଦାର ସବୁ ଅଛନ୍ତି, ଯେଉଁମାନେ ସବୁବେଳେ ପ୍ରଶ୍ନ ଉଠାନ୍ତି, ସେନାର କାମରେ ପ୍ରଶ୍ନ ଉଠାନ୍ତି। ଯେଉଁମାନେ ସେନାର ବେକରେ ତୁଣ୍ଡି ପକେଇକି ରଖିଥିଲେ, ମୁହଁରେ ତୁଣ୍ଡି ବାନ୍ଧିକି ରଖିଥିଲେ, ସେମାନେ ବର୍ତ୍ତମାନ ପ୍ରଶ୍ନ କରୁଛନ୍ତି, ସିଜ୍ ଫାୟାର କାହିଁକି ହେଲା, ସିଜ୍ ଫାୟାର କାହିଁକି ହେଲା, ସେ ପ୍ରଶ୍ନ କରୁଛନ୍ତି। ଦେଶ ବର୍ତ୍ତମାନ ପାକିସ୍ତାନର ଅବସ୍ଥା କ'ଣ? ତମେ ଏଇ ଦେଶ ଭିତରେ ଯେଉଁ ରାଜନୀତି କରୁଛ, କମ୍ ସେ କମ୍ ବିଦେଶ ସମ୍ବାଦ ଟିକେ ପଢ଼। ତମେ ଯେଉଁ ଏଇଠି ଯେଉଁ ରାଜନୀତି କରିବା ପାଇଁ ଜ୍ଞାନ ଦେଉଛ, ମୋଦିକି କହୁଛ 36 ଇଞ୍ଚ ଛେନା ସିନା କମିଗଲା, ତମେ ଟିକେ ସେଇଟା ଯାଇକି ବିଦେଶ ମିଡ଼ିଆ ପଢ଼ିଲେ ସିନା ହେବ। ଟ୍ରମ୍ପ କଥା, ଟ୍ରମ୍ପ କିଏ? ଟ୍ରମ୍ପ ଆରମ୍ଭରୁ କୁହାହେଇଛି। ଟ୍ରମ୍ପ କଥାକୁ ବା କେହି ମାନିଲେ ନାହିଁ, ଶୁଣିଲେ ନାହିଁ। ଟ୍ରମ୍ପ କ୍ରେଡ଼ିଟ୍ ନେବାକୁ ଚାହୁଁଥିଲା, ତାକୁ କ୍ରେଡ଼ିଟ୍ ଦିଆହେଲାନି, ସେଥିପାଇଁ ସେ ବୁଲୁଛି ବାଇଆ ପାଗଳା ହେଇକି ଏଠି। କିନ୍ତୁ ଆମେ କହୁଛନ୍ତି ମୋଦି ହାରିଗଲା, ଡରିଗଲା। ଓହୋ, ଯୁଦ୍ଧ ନ କରିଥିଲେ, ଯୁଦ୍ଧ ଯେତେବେଳେ ଆରମ୍ଭ କଲା, ତମେ ସେଇଠୁ ଦଳ ଲେଖିଲ କ'ଣ? ସେ ଟୁ ନୋ ୱାର୍। ଯେତେବେଳେ ଯୁଦ୍ଧ ପାକିସ୍ତାନ ଆତଙ୍କବାଦୀ ମାରିକି ଗଲେ 26 ଜଣ ହିନ୍ଦୁମାନଙ୍କୁ, ସେତେବେଳେ କହିଲ ବଦଲା କେବେ ନେବେ, କେବେ ନେବେ? ଯେତେବେଳେ ବଦଲା ନେଲେ, ସେତେବେଳେ ସେଇଠୁ ଲେଖିଲ କ'ଣ ନା ସେ ଟୁ ନୋ ୱାର୍। ସେଇ ଗ୍ରୁପରେ ହେଉଛି ଏଇ ଜ୍ୟୋତି ମଲହୋତ୍ରା ଥିଲା। ସେଇ ଯେଉଁ ଗ୍ରୁପ୍ ଯେଉଁଟା ଗୋଟେ ପ୍ରୋପାଗାଣ୍ଡା ଚଲେଇଥିଲେ, ସେ ଟୁ ନୋ ୱାର୍, ସେଇମାନଙ୍କ ଭିତରେ ଏମାନେ ଥିଲେ। ପାକିସ୍ତାନ ଯେଉଁ ୟୁଟ୍ୟୁବ୍ ବ୍ଲଗର ନୁହଁ, ଯେଉଁ ଫିଲ୍ମ ଷ୍ଟାର, ଯେକୌଣସି ସାଧାରଣ ଲୋକ ଯାଉଛନ୍ତି, ସେମାନଙ୍କୁ ଆଗ ତାଙ୍କ ସମ୍ପୂର୍ଣ୍ଣ ତାଙ୍କ ମୋବାଇଲ ଫୋବାଇଲ, ତାଙ୍କର ଯେତେ ସବୁ କଥାକୁ ଆଗେ ଯାଞ୍ଚ କରାଯାଉ। ଗଦ୍ଦାର ସେଠି ପାକିସ୍ତାନରେ ନାହାନ୍ତି, ଭାରତରେ ଗଦ୍ଦାର ଭରି ପଡ଼ିଛନ୍ତି। ଭାରତରେ ଏତେ ଗଦ୍ଦାର ଅଛନ୍ତି ଯେ ପାକିସ୍ତାନ ଠାରୁ ଆହୁରି ଅଧିକ। ପାକିସ୍ତାନରେ କମ୍ ଆତଙ୍କବାଦୀ ଅଛନ୍ତି, ଏଠି ସବୁ ସ୍ଲିପର ସେଲ୍ ଆତଙ୍କବାଦୀ ଏତେ ଭରି ପଡ଼ିଛନ୍ତି, ତମେ ଇମାଜିନ୍ କରିପାରିବ ନାହିଁ। ଆପଣ ଜାଣିଥାନ୍ତୁ, ସବୁ ମୁସଲମାନ କ'ଣ ଆତଙ୍କବାଦୀ ନା କ'ଣ? କିଏ କହିଲା ଏ କଥା? ଭାରତରେ ଏତେ ସଚ୍ଚା ମୁସଲମାନ ଅଛନ୍ତି, ସାରା ବିଶ୍ୱରେ ନାହାନ୍ତି। ଭାରତରେ ଏଭଳି ମୁସଲମାନ ଅଛନ୍ତି, ମାତ୍ର କିଛି ହାତ ଗଣତି ମୁସଲମାନ ଯେଉଁମାନେ ମାଦ୍ରାସା ଛାପ, ମଦ୍ରସା ଛାପ, ସେଇଗୁଡ଼ା ହେଉଛି ସାଂଘାତିକ, ମାରାତ୍ମକ ଯାହାକୁ କହୁଛନ୍ତି। ମାଦ୍ରାସା ଛାପ ପାଇଁ ହିଁ କୁହାଯାଉଛି, ମାତ୍ର କିଛି ହାତ ଗଣତି। ଆପଣ ଜାଣିଛନ୍ତି, ଯଦି ଭାରତରେ ସବୁ ମୁସଲମାନ ଆତଙ୍କବାଦୀ, ତାହେଲେ ମୋଦି ଯେଉଁ ଆରବ କଣ୍ଟ୍ରି ଯାଇକି ଏ ଯେଉଁ ସାଉଦି ଆରବର ତାଙ୍କର ଯେଉଁ ରାଜାକୁ କୁଣ୍ଢେଇ ପକାଉଛନ୍ତି, ତାଙ୍କ ମୁଖ୍ୟକୁ, ସେ ତ ଆତଙ୍କବାଦୀ ତାଙ୍କର ନା? କୌଣସି ମୁସଲମାନ, ସବୁ ମୁସଲମାନ ଆତଙ୍କବାଦୀ ନୁହଁ, ମାତ୍ର କିଛି ମୁସଲମାନଙ୍କ ପାଇଁ ସାରା ଭାରତବର୍ଷ ବଦନାମ ହେଉଛି। ସାରା ପାକିସ୍ତାନର ମୁସଲମାନଙ୍କ ପାଇଁ ସାରା ବିଶ୍ୱ ବଦନାମ ହେଉଛି। ମୁସଲମାନ ମାନେ ସାରା ବିଶ୍ୱରେ ଯେତେ ମୁସଲମାନ କଣ୍ଟ୍ରି ଅଛି, କେବଳ ପାକିସ୍ତାନ ପାଇଁ ବଦନାମ ହେଉଛି। ଆଜି ଆମେ ଦେଖୁଥିଲେ ଯେ କହୁଥିଲେ ଯେ ନାଁ ପଚାରିକି ଧର୍ମ ପଚାରିକି ମାଇଲେ। ଇଏ ଯେଉଁ ଜ୍ୟୋତି ମଲହୋତ୍ରାର କେଉଁ ଧର୍ମ? ଜ୍ୟୋତି ମଲହୋତ୍ରାର କେଉଁ ଧର୍ମ? ପାକିସ୍ତାନ ଯାଇ ପାକିସ୍ତାନକୁ ଆଇଏସ୍ଆଇ ସହିତ ମିଶି ତାଙ୍କ ତଥ୍ୟ ସବୁ ଦେଇ ଏଠି ଆସିକି ପୁରୀ ମନ୍ଦିର ବୁଲି, ପୁରୀର ଗୋଟେ ଝିଅ ସାଙ୍ଗରେ ସମ୍ପର୍କ ରଖି ଏଠି ସବୁ ଚାଲିଛି। ଏ ୟୁଟ୍ୟୁବରେ କେତେ ଜଟା ଯେଉଁ ଅଛନ୍ତି, ଯେଉଁ ସମୟରେ ଏଇ ଯେଉଁ ଯୁଦ୍ଧ ପରିସ୍ଥିତିରେ ଯେଉଁମାନେ ଦେଶ ବିରୋଧରେ ସ୍ଲୋଗାନ ଦେଇଥିଲେ, ସେନାକୁ ପ୍ରଶ୍ନ ପଚାରିଥିଲେ, ସରକାରଙ୍କୁ ପ୍ରଶ୍ନ ପଚାରିଥିଲେ, ସେଗୁଡ଼ା ସମସ୍ତଙ୍କୁ ଧର, କିଛି କଥା ଶୁଣା ହେବନି। ତମେ ରାଜନୀତି କର ନା ଏଠି। ତମେ ଯେଉଁ ରାଜନୀତି କରୁଛ, ତମେ ଯେଉଁ ଲଙ୍ଗଳା ହେଇ ପଡ଼ୁଛ ରାଜନୀତି କରିବା ପାଇଁ, 60 ବର୍ଷ ରାଜନୀତି ତମେ କଲ, ସରକାର ଚଳେଇଲ, 11 ବର୍ଷରେ ତମ ଛାନିଆ ହେଇଯାଉଛ। ମୋଦି କରିଦେଲା, ଆଉ ତମେ 60 ବର୍ଷ ଭିତରେ କ'ଣ କରିଥିଲ ସବୁ? ଏଠି ରାଜନୀତିକି ଛାଡ଼ି ଆମ ଦେଶକୁ ସଶକ୍ତ କରିବାର ସମୟ ଆସିଛି। ସେ ସମୟରେ ତମେ ଏକାଠି ନ ହୋଇ, ଆରେ ଭାଇ, ଆଜି ମୋଦି ଅଛି, କାଲି ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବ। ତମ ଦେଶ ସୁରକ୍ଷିତ ଥିଲେ ତ, ଦେଶ ସଶକ୍ତ ଥିଲେ ତ, ତମେ ଛାତି 56 ଇଞ୍ଚ ମୋଦିର ଛାତି, ତମେ କରିଦେବ 66 ଇଞ୍ଚ ରାହୁଲ ଗାନ୍ଧୀର ଛାତି କର, କିଏ ମନା କରୁଛି? ମାତ୍ର ଦେଶକୁ ଆଗେ ସଶକ୍ତ କର। ଜ୍ୟୋତି ମଲହୋତ୍ରା ଭଳି ଅନେକ ସେଇଭଳି ପଡ଼ିକି ରହିଛନ୍ତି। ଜ୍ୟୋତି ମଲହୋତ୍ରା ଆମ ପୁରୀ ମନ୍ଦିର ଆସିଥିଲା, କ'ଣ ତା ଭିତରେ ଡାଟା ଦେଇଛି ତାକୁ ମଧ୍ୟ ବର୍ତ୍ତମାନ ଯାଞ୍ଚର ବିଷୟ। ଏଭଳି ଯେଉଁମାନେ ଆସିକି ବ୍ଲଗିଂ କରି ଭାରତବର୍ଷରୁ ପାକିସ୍ତାନ ଯାଇଛନ୍ତି, ଯେକୌଣସି ଲୋକ ଯାଇଛି ତାକୁ ଧର ଆଗେ।
ଏବେ ଭାବିବା କି ପୁରୀ ମନ୍ଦିର ଅସୁରକ୍ଷିତ?
ନିଶ୍ଚିତ ଭାବେ ଅସୁରକ୍ଷିତ, କାରଣ ଯେଉଁମାନେ ଯାଇକି ପାକିସ୍ତାନରେ ପଶିକି ଯାଇକି ଗୋରୁ ମାଂସ ଖାଉଛନ୍ତି, ସେମାନେ ଆସିକି ଆମ ମନ୍ଦିରରେ ପଶିବେ। ଏଠି ଆମେ କଟକଣା କରୁଛନ୍ତି ନା କ'ଣ, ମୁସଲମାନ ଆସିପାରିବେ ନାହିଁ, ଇଏ ଆସିପାରିବେ ନାହିଁ, ଖ୍ରୀଷ୍ଟିଆନ ଆସିପାରିବେନି, ଅନ୍ୟ ଧର୍ମ ଆସିପାରିବନି। ମାତ୍ର ଏଇ ହିନ୍ଦୁ ଧର୍ମ ଯେଉଁଟା ଯାଇଥିଲା ପାକିସ୍ତାନ, ସେ ସେଠି କ'ଣ ଖାଇଥିଲା ତୁମେ ଜାଣିଛ? ଆତଙ୍କବାଦୀ କେବଳ ମୁସଲମାନଙ୍କ ଭିତରେ ନାହାନ୍ତି, ହିନ୍ଦୁମାନଙ୍କ ଭିତରେ ଶହ ଶହ ସେକୁଲାର ନାଁରେ ଭରି ପଡ଼ିଛନ୍ତି। ସେକୁଲାର କଥା ଜ୍ଞାନ ଯେଉଁମାନେ ଦିଅନ୍ତି ଏଠି ଭାରତବର୍ଷରେ, ସାରା ବିଶ୍ୱରେ କେଉଁଠି ଏ ସେକୁଲାର ଜ୍ଞାନ ନାହିଁ।
ପୁରୀରେ ଯେଉଁ ମହିଳାଙ୍କ ପାଖକୁ ସେ ଆସିଥିଲେ, ସିଏ ତାଙ୍କୁ ତଦନ୍ତଭୁକ୍ତ?
ନିଶ୍ଚିତ ପୁରୀରେ ଯେଉଁ ମହିଳାକୁ, ଯେଉଁ ମହିଳା ସାଙ୍ଗରେ ସମ୍ପର୍କ ରଖିଥିଲେ, ସେ ମହିଳାକୁ ବର୍ତ୍ତମାନ ଏନ ଆଇ ବର୍ତ୍ତମାନ ଧରୁ, ଏନ ଆଇ ନେଇକି ତାକୁ ଜେରା କରୁ, କ'ଣ ତା ଭିତରେ ରହସ୍ୟ ଅଛି, କାହିଁକି ଆସିଥିଲା, ଏଠି ରହିଲା କେମିତି, ଏଠି କ'ଣ କ'ଣ କଲା, ଏସବୁ ବାବଦରେ ଗୋଟେ ତଦନ୍ତ ହେବାର। ସେ ଝିଅକୁ ବର୍ତ୍ତମାନ ଓଡ଼ିଶା ପୋଲିସ ହଉ ଆଗେ ତ ଉଠେଇ ନେଉ, ତାପରେ ସେଠି ଏନ ଆଇକି ଦେଉ। ଏନ୍ ଆଇକୁ ଦେଲା ପରେ ତାପରେ ସମ୍ପୂର୍ଣ୍ଣ ତଥ୍ୟ ଆସିବ। ଏ ନୁହଁ, ଯେତେ ଭାରତବର୍ଷରେ ୟୁଟ୍ୟୁବର ଅଛନ୍ତି, ବ୍ଲଗର ଅଛନ୍ତି, ଯେତେ ସବୁ ଏ ଯେଉଁ ଟିଭି ଚ୍ୟାନେଲ, ନ୍ୟୁଜ୍ ଚ୍ୟାନେଲ କରନ୍ତି, ଏ ଯେଉଁ କହିକି ସବୁବେଳେ ଦେଖିବ ବହଗାଲିଆ କଥାବାର୍ତ୍ତା କରନ୍ତି, ଯେଉଁ ରାଜନେତା ଏ ସମୟରେ ସେନା ଉପରେ ସୱାଲ ଉଠେଇଛି, ଏ ସବୁଗୁଡ଼ାକୁ ବାନ୍ଧ, ବାନ୍ଧିଲେ ଯାଇକି ଠିକ୍ ହେବ। ଯେପର୍ଯ୍ୟନ୍ତ ଆମ ଏ ଦେଶ ଭିତରେ ଗଦ୍ଦାର ନଥିବେ, ଭରି ପଡ଼ିଥିବେ, ସେ ପର୍ଯ୍ୟନ୍ତ ତୁମେ ବିଦେଶୀ ବାହାର ଶତ୍ରୁଙ୍କ ସହିତ ଲଢ଼ିପାରିବନି, କାରଣ ଇଏ ତ ତୁମକୁ ମାରିଦେବେ। ସେମାନଙ୍କ ପାଇଁ ସବୁଠୁ ବଡ଼ କଥା, ସବୁଠୁ ବଡ଼ ପନିସମେଣ୍ଟ ହେଉଛି, ଆଉ ସବୁଠୁ ମୋଦି ସରକାର ହେଉ ବା ଭାରତୀୟ ସେନା ଯେଉଁ କ୍ରୁଜ୍ ମିସାଇଲ୍ କରିଛି ବ୍ରହ୍ମୋସର, ଗୋଟେ ଛୋଟ ଛୋଟ ମିସାଇଲ୍ କରନ୍ତୁ, ତାଙ୍କ ପେଣ୍ଟ ପଛପଟ ଖୋଲିକି ସେ ବ୍ରହ୍ମୋସ ମିସାଇଲ୍କି ଲଗେଇ ଦିଅନ୍ତୁ, ପାକିସ୍ତାନ ଯାଇକି ଫୁଟିବେ।